ବର୍ତ୍ତମାନର ବଡ଼ ଖବର, ଡିଏଫ୍ଓକୁ କ୍ଲିନ୍ ଚିଟ୍ ଦେଇଛନ୍ତି ଗଜପତି ଏସ୍ପି ତପନ ପଟ୍ଟନାୟକ। ବହୁଚର୍ଚ୍ଚିତ ଏସ୍ସିଏଫ୍ଓ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ସମ୍ପୃକ୍ତ ନଥିବା ସ୍ପଷ୍ଟ କରିଛନ୍ତି ଗଜପତି ଏସ୍ପି ତପନ ପଟ୍ଟନାୟକ। ଫୋନ୍ କଲ୍ ତଥ୍ୟ ତଥା ସେ ସମ୍ପର୍କରେ କରାଯାଇଥିବା ଜେରା ମଧ୍ୟରେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ କୌଣସି ସମ୍ପର୍କ ଥିବା ପ୍ରମାଣ ପୁଲିସ ହାତରେ ଲାଗିନାହିଁ। ଏଥିସହ ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡାଙ୍କ ସହ ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟାଭାରତୀଙ୍କ ପାରିବାରିକ ଦୂର ସମ୍ପର୍କ ରହିଛି। ବିଦ୍ୟାଙ୍କ ମା ଫୋନ୍ କରି ଘଟଣା ସମ୍ପର୍କରେ ଜଣାଇ ତାଙ୍କୁ ସହାୟତା କରିବାକୁ ଅନୁରୋଧ କରିଥିଲେ। ସୌମ୍ୟଙ୍କ ଅର୍ଦ୍ଧଦଗ୍ଧ ଶରୀରକୁ ଆମ୍ବୁଲାନ୍ସରେ ନେବା ସମୟରେ ଡିଏଫ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଦ୍ୟାଙ୍କ କିଛି ସାମଗ୍ରୀ ଆଣିବାକୁ ମାତ୍ର 15 ମିନିଟ୍ ଅଟକିଥିଲା। ଆଉ କିଛି ଅଧିକ ତଦନ୍ତ ପରେ ଘଟଣା ସମ୍ପର୍କରେ ସ୍ପଷ୍ଟ ହୋଇଯିବ ବୋଲି କହିଛନ୍ତି ଗଜପତି ଏସ୍ପି ତପନ ପଟ୍ଟନାୟକ।
ଶୁଣନ୍ତୁ, ଏଇଟା ଗୋଟେ ତଦନ୍ତଭୁକ୍ତ ଚାଲିଛି ଏବଂ ତଦନ୍ତରେ ମୋତେ ଆଜି ଡକେଇଥିଲେ। ଆମର ଏସ୍ ପି ସାର୍ ଥିଲେ, ଏସ୍ ପି ସାର୍ ଥିଲେ, କ୍ରାଇମ୍ ବ୍ରାଞ୍ଚର ଯେଉଁ ସାର୍ମାନେ ଆସନ୍ତି ଆସିଥିଲେ, ସେମାନେ ଥିଲେ, ପାରଳାଖେମୁଣ୍ଡି ଆଇଆଇସି ସାର୍ ଥିଲେ। ସେମାନଙ୍କ ଆଗରେ ମୋର ଯାହା କହିବାର କଥା ଥିଲା ଆଉ ଯାହା ହେଇଛି ଘଟଣା, ମୁଁ ସେମାନଙ୍କ ଆଗରେ ମୋର ବୟାନ ଦେଇସାରିଛି। ସେମାନଙ୍କ ଆଗରେ ମୋର ବୟାନ ଦେଇସାରିଛି। ଆପଣମାନେ ଯଦି ଆମକୁ କୋଅପରେଟିଭ କରିବେ, ତଦନ୍ତ ଅନ୍ତର୍ଭୁକ୍ତ ଅଛି, ସେଥିପାଇଁ ଆପଣ ଏଇଟା ନ ପଚାରିଲେ ଆମ ପାଇଁ
ତଦନ୍ତ କଥା ତ ଆପଣ ପୂର୍ବରୁ କହୁଥିଲେ, ନୂଆ କଥା କ'ଣ ହେଲା?
ସେଇ ଗୋଟିଏ କଥା ଆମେ କହିବୁ, ତଦନ୍ତରେ ଆପଣମାନେ ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେ ବିଷୟରେ ନ ପଚାରିଲେ ଆପଣମାନଙ୍କ ପାଇଁ ଭଲ।
ଆଚ୍ଛା, ଆପଣ
ପ୍ରଶ୍ନ କ'ଣ ରହିଥିଲା? ପ୍ରଶ୍ନ କ'ଣ ରହିଥିଲା?
ଆପଣଙ୍କ
ଭାବରେ ରଖି ସାରିଲେଣି, କେବଳ ଆପଣଙ୍କୁ ହିଁ ଅପେକ୍ଷା ଥିଲା ଯେ ଯୋଉ ତଥ୍ୟ ଆପଣଙ୍କ ଅଭିଯୋଗ ଆସିଛି ତା ବିଷୟରେ କ'ଣ କହିବେ, ଯେ ଆପଣ କୋଉ ପରିସ୍ଥିତିରେ ପାରଳାଖେମୁଣ୍ଡି ହସ୍ପିଟାଲକୁ ପହଞ୍ଚିଥିଲେ ଆପଣ?
ସେ ବିଷୟରେ ମୁଁ ମୋର ବୟାନ ଦେଇସାରିଛି। ଯାହା କହିବା କଥା ମୁଁ ମୋର ଉପରିସ୍ଥ ଅଫିସରମାନଙ୍କର ଆଉ ଆଇଓଙ୍କ ଆଗରେ, ସମସ୍ତଙ୍କ ଆଗରେ ମୁଁ କହିସାରିଛି। ଆପଣ ସେମାନଙ୍କ ଆଗରେ ସେକେଣ୍ଡ ଥିଙ୍ଗ ହେଉଛି, ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଆମେ କାହା ଆଗରେ ଆମର ମାନେ ଯେ ସୁପରିୟର ଅଛନ୍ତି ସେମାନେ ହିଁ କହିପାରିବେ, ଆମେ ତା ଉପରେ କିଛି କହିପାରିବୁନି।
ଗଣମାଧ୍ୟମ ସାମ୍ନାରେ ଆପଣ କହିବାକୁ ଚାହୁଁନାହାନ୍ତି?
ପରିବାର ସହିତ ଆପଣଙ୍କ ସମ୍ପର୍କ ଥିଲା କି? ବିଦ୍ୟାଭାରତୀ ପରିବାର ସହିତ ସମ୍ପର୍କ ଥିଲା?
ମ୍ୟାଡ଼ାମ,
ଏଇଟା ତ ତଦନ୍ତ।
କ'ଣ ସମ୍ପର୍କ ଥିଲା ବିଦ୍ୟାଭାରତୀଙ୍କ ସହିତ?
ଯାହା କହିବାର ଅଛି ମୁଁ କହିସାରିଛି।
ସେଦିନ କିଏ ଆପଣଙ୍କୁ ଫୋନ କରିଥିଲେ?
ମ୍ୟାଡ଼ାମ,
ଆପଣଙ୍କର ସମ୍ପର୍କ କ'ଣ ଥିଲା? ଆପଣଙ୍କ ଯୋଗୁଁ ଆମ୍ବୁଲାନ୍ସ ଅଟକିଥିଲା ବୋଲି କୁହାଯାଉଛି।
ମ୍ୟାଡ଼ାମ, ପୋଲିସ ଉତ୍ତରଦାୟୀ ରହୁଛି ନା ନାଇଁ ଜନତାଙ୍କର? ସାରା ଓଡ଼ିଶା, ସାରା ରାଜ୍ୟର ଲୋକ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, ଆପଣ କ'ଣ କହିବେ ବୋଲି, ଆପଣ କ'ଣ କହିବାକୁ ଚାହିଁବେ?
ଆପଣଙ୍କର କ'ଣ ସମ୍ପର୍କ ଥିଲା ସେଟା କୁହନ୍ତୁ।
ମୋର ଯାହା କହିବାର କଥା ମୁଁ ଅଲରେଡ଼ି ମୋର ତଦନ୍ତରେ ମୁଁ କହିସାରିଛି। ବାସ୍, ମୁଁ ସେତିକି ଜାଣିଛି। ଯାହା କହିବା କଥା
ଆପଣ ବିବାଦକୁ ଆସନ୍ତୁ, ଲୋକଙ୍କୁ କହିବେ ନା।
ବିଦ୍ୟାଭାରତୀଙ୍କ ସହିତ ଆପଣ କ'ଣ ସମ୍ପର୍କ ଥିଲା? କିଏ କଲ୍ କରିଥିଲା ଆପଣ?
ବହୁତ ସାରା ଅଭିଯୋଗ ଅଛି, ଆପଣ କିଭଳି ଭାବରେ ଖଣ୍ଡନ କରିବେ ଯେ ଆପଣ ବିନା ନିର୍ଦ୍ଦେଶ ଇଏ ନଥାଇ ଆପଣ ହସ୍ପିଟାଲକୁ ଆସିଥିଲେ?
ଆପଣ ଯୋଉ ଆପଣ ସ୍ପଷ୍ଟ କରିଥିବେ ପୋଲିସ ଆଗରେ।
ଆପଣ ଗ୍ରହଣ କରୁଛନ୍ତି, ମାନୁଛନ୍ତି?
ମୁଁ ମୋର ବୟାନ ଦେଇସାରିଛି ମୋ ସୁପରିୟର ଅଫିସର ମାନଙ୍କ ପାଖରେ ଆଉ ଯେଉଁ ଯିଏ ଆଇଓ ଅଛନ୍ତି ସେମାନଙ୍କ ଆଗରେ, ଆମର ଏସ୍ ପି ସାର୍।
ତ ଗଣମାଧ୍ୟମକୁ ସୂଚନା ଦେବାକୁ ଚାହୁଁନାହାନ୍ତି?
ମାମଲା ସହିତ କିଛି ସଂଯୋଗ ଅଛି କି, ଯୋଉଥିପାଇଁ ଆପଣ କହିବା ପାଇଁ ରାଜି ହଉନାହାନ୍ତି?
ମୁଁ ଆପଣମାନଙ୍କୁ ସେଇ ଗୋଟିଏ କ୍ୱେଶ୍ଚିନ୍ କହିବାକୁ ପୁଣି ଚାହୁଁଛି ଯେ ମୋର ଯାହା ବୟାନ ମୁଁ ଦେଇସାରିଛି, ଆପଣମାନେ ଆରାମସେ ପଚାରି ପାରିବେ, କିନ୍ତୁ ତଦନ୍ତ ଅନ୍ତର୍ଭୁକ୍ତରେ ମୁଁ କିଛି କହିପାରିବିନି। ମୋର ସୁପରିୟର ଅଫିସର ମାନେ
ବିଦ୍ୟାଭାରତୀଙ୍କ ସହିତ ସମ୍ପର୍କ ଥିଲା କି ଆପଣଙ୍କର?
ଟିକେ ଛାଡ଼।
ମ୍ୟାଡ଼ାମ, ବିଦ୍ୟା
କୁହାଯାଉଛି ଏଠି ଗୋଟିଏ ଝିଅଟେ ଯଦି ସୁଇସାଇଡ୍ କରିଥାନ୍ତା, ଏତେବେଳକୁ ତା ସ୍ୱାମୀ, ଅନ୍ୟ କିଏ କିଏ ସବୁ ଆରେଷ୍ଟ ହେଇଥାନ୍ତେ। ଏପର୍ଯ୍ୟନ୍ତ କିଛି ନିଷ୍କର୍ଷ ବାହାରୁନି। ଗଜପତି ପୋଲିସ ଉପରେ ସାରା ଓଡ଼ିଶାର ନଜର ରହିଛି। ପୋଲିସ କେବଳ ତଦନ୍ତ ଜେରା ଭିତରେ ହିଁ ଅଟକିଛି। କେମିତି ଦେଖୁଛନ୍ତି ଏ ଘଟଣାକୁ?
ବାରମ୍ବାର କହିଲେ ମଧ୍ୟ ଶୁଣିପାରୁନ।
କଣ କହିବେ ଆଜିର ଜେରା, କଣ କହିବେ?
ଶୁଣନ୍ତୁ, ଆପଣଙ୍କର ଆଜି ଆପଣଙ୍କର ଯେଉଁ ଡିଏଫ୍ଓ ଅଛନ୍ତି, ଡିଏଫ୍ଓଙ୍କୁ ଆଜି ଆମେ ଯେଉଁ ତଦନ୍ତ ପରିସରଭୁକ୍ତ କରିଥିଲୁ ଏବଂ ତାଙ୍କୁ ମଧ୍ୟ ଆଜି ଆମେ ଜେରା କରିଛୁ। ଏବଂ ଯେଉଁ ମମତା ପଣ୍ଡାଙ୍କ କଥା କୁହାଯାଉଥିଲା ଯେ ତାଙ୍କୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରିଛୁ ଏବଂ ତାଙ୍କୁ ମଧ୍ୟ ଆମେ ଆଜି ଜେରା କରିଛୁ।
କେତେ ଜଣ ଜେରା କରାଯାଇଛି ସାର୍ ଆଜି?
ଆଜି ପ୍ରାୟ 5-6 ଜଣଙ୍କୁ ଆମେ ଜେରା କରିଛୁ, ଯେଉଁମାନେ କି 108 ଆମ୍ବୁଲାନ୍ସ ଯିଏ କ୍ଲଷ୍ଟର ମ୍ୟାନେଜର, ତାଙ୍କୁ ମଧ୍ୟ ଡକା ହେଇଥିଲା ଏବଂ ତାଙ୍କର ଯେଉଁ ଷ୍ଟାଫ୍ ମାନେ ଥିଲେ ଏବଂ ଆମ୍ବୁଲାନ୍ସରେ ଯେଉଁମାନେ ଯାଇଥିଲେ ବା ଆମ୍ବୁଲାନ୍ସ ସାଙ୍ଗରେ ମଧ୍ୟ ଯେଉଁ ଫରେଷ୍ଟ ଷ୍ଟାଫ୍ ମାନେ ଯାଇଥିଲେ, ସେମାନଙ୍କୁ ମଧ୍ୟ ଆମେ ଏକ୍ଜାମିନେସନ୍
ସାର୍, କେବେ ଶେଷ ନିଷ୍କର୍ଷରେ ପହଞ୍ଚିବେ?
ଶୁଣନ୍ତୁ, ମୁଁ ଆଜି ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ ଯେ ଡିଏଫ୍ଓଙ୍କୁ ପଚାରିଲା ପରେ ସିଏ ବିଦ୍ୟା ଭାରତୀଙ୍କ ସହିତ ତାଙ୍କର କୌଣସି ପ୍ରକାର ସମ୍ପର୍କ ନାହିଁ ବୋଲି ସେ ତାଙ୍କର ଜବାବ ରଖିଛନ୍ତି ଏବଂ ଆମେ ମଧ୍ୟ ତାଙ୍କର CDR ମଧ୍ୟ ଆନାଲିସିସ୍ ଅଲରେଡ଼ି କରିସାରିଛୁ। CDR analysis ବର୍ତ୍ତମାନ ସୁଦ୍ଧା ଯାହା ହେଇସାରିଛି, ସେଥିରେ ଡିଏଫ୍ଓଙ୍କର କୌଣସି ସମ୍ପୃକ୍ତି ବିଦ୍ୟାଭାରତୀଙ୍କ ସହିତ ନଥିଲା କିମ୍ବା ତାଙ୍କର ଯିଏ କୁକ୍ ମନ୍ମଥ କୁମ୍ଭ, ତାଙ୍କ ସହିତ ମଧ୍ୟ କୌଣସି ପ୍ରକାର କଲ୍ ଡିଟେଲ୍ସରେ କୌଣସି ସମ୍ପର୍କ ନାହିଁ। ଆଉ ତା ଛଡ଼ା ଆପଣଙ୍କର ଯେଉଁ କଥା ଉଠିଥିଲା ଯେ ଆପଣଙ୍କର ଯେଉଁ ଆମ୍ବୁଲାନ୍ସ ଯେଉଁ ଅଟକିଥିଲା।
ତ 15 ମିନିଟ୍ କାଳ ଆମର ଅଟକିଛି ଫରେଷ୍ଟ ଗେଟ୍ ପାଖରେ ଏବଂ ସେଇଟା ଆମର ଯେଉଁ ବିଦ୍ୟାଶ୍ରୀ ତାଙ୍କର ମିସେସ୍, ତାଙ୍କର ସିଏ ତାଙ୍କ ଯିବା ପାଇଁ ଯେଉଁ ତାଙ୍କ ସାଙ୍ଗରେ ସେ ଯେତେବେଳେ ମେଡ଼ିକାଲ ଯାଇଥିଲେ, ତ ସେତେବେଳେ କୌଣସି ଜିନିଷ ନେଇନଥିଲେ। ତେଣୁକରି ତାଙ୍କର ଯେଉଁ ପଇସା ବା ତାଙ୍କର ଆବଶ୍ୟକ ଜିନିଷ ଦରକାର ଥିଲା, ତ ସେଇଟା ନେବା ପାଇଁ ସେ ତାଙ୍କର ଘରକୁ ଯାଇଥିଲେ ଏବଂ ତାଙ୍କ ଘରୁ ଯାଇ ତାଙ୍କ ଜିନିଷ ନେଇକି ଆସିବାରେ ଯେଉଁ 10 ମିନିଟ୍ ଖଣ୍ଡେ, 10-12 ମିନିଟ୍ ଡେରି ହେଇଛି। ଏବଂ ତାପରେ ସେମାନଙ୍କୁ ତାଙ୍କ ସହିତ ସେ ଯେତେବେଳେ ଏକୁଟିଆ ଯାଇଛନ୍ତି, ସେ ଯେହେତୁ ଲେଡ଼ିଜ୍ ଥିଲେ, ଫାର୍ମାସିଷ୍ଟ ସାଙ୍ଗରେ ତାଙ୍କୁ ଯିବାକୁ କମ୍ଫର୍ଟେବୁଲ୍ ଫିଲ୍ କରିନଥିଲେ। ତ ସେତେବେଳେ ସେ ଚାହିଁଥିଲେ ଯେ ତାଙ୍କ ସାଙ୍ଗରେ ଆଉ ଜଣେ ଯିବା ପାଇଁ, ତ ଲେଡ଼ି ଜଣେ ଯିବା ପାଇଁ। ତ ସେତେବେଳେ ତାଙ୍କର ଯେଉଁ ମୃତ୍ୟୁ ଯେଉଁ ବିଷୟରେ ଅଛି, ସେଥିରେ ଆଉ ଟିକେ ଅଧିକ ତଦନ୍ତର ଆବଶ୍ୟକତା ଅଛି। ଆଉ ଆମର ତଦନ୍ତ ସରିଲା ପରେ ମୁଁ ଆପଣଙ୍କୁ
ମମତା ପଣ୍ଡା କୋଉଥିପାଇଁ ଆସିଥିଲେ, କ'ଣ?
ମୁଁ ଆପଣଙ୍କୁ ସେଇଟା ଆପଣଙ୍କୁ ସୂଚେଇ ଦେଉଛି ଯେ ମମତା ପଣ୍ଡା ତାଙ୍କର ସେଇଟା ଆପଣଙ୍କୁ ସୂଚେଇ ଦେଉଛି ଯେ ମମତା ପଣ୍ଡା ତାଙ୍କର କହିବା କଥା ଯେ ମମତା ପଣ୍ଡାଙ୍କୁ ଗୋଟେ ଫୋନ୍ ଆସିଥିଲା। ସେ ତାଙ୍କର ପରିଚୟ ଦେଇଥିଲେ ଯେ ତାଙ୍କର ସେ ଡିଷ୍ଟାଣ୍ଟ ରିଲେସନ୍ ଏବଂ ସିଏ ହେଉଛନ୍ତି ଆମର ବିଦ୍ୟାଭାରତୀଙ୍କର ମା। ସେ ତାଙ୍କର ଡିଷ୍ଟାଣ୍ଟ ରିଲେସନ୍ ଅଛନ୍ତି। ତାଙ୍କର ଏବେ ନୂଆ ମ୍ୟାରେଜ୍ ହେଇଥିବା ଯୋଗୁଁ ତାଙ୍କ ଡିଷ୍ଟାଣ୍ଟ ରିଲେସନ୍ ସେ ବା ରିଲେଟିଭ୍। ସେ ଫୋନ୍ କରିଥିଲେ ଯେ ଏମିତି ତାଙ୍କର ହଜବେଣ୍ଡ ଏମିତି ପଡ଼ିଯାଇଛନ୍ତି, ହସ୍ପିଟାଲରେ ଅଛନ୍ତି, ଆଉ ତାଙ୍କୁ ଯାଇକି ଦେଖିବା ପାଇଁ, କାହିଁକିନା ସେ ସେତେବେଳେ ଏକାକୀ ଥିଲେ। ଏବଂ ଯେତେବେଳେ ତାଙ୍କର ରିକ୍ୱେଷ୍ଟକୁ ନେଇକରି ମାନବିକତା ଦୃଷ୍ଟିକୋଣରୁ ସେ ତାଙ୍କର ରିଲେସନ୍ ଯୋଗୁଁ ସେ ଆସିକରି ହସ୍ପିଟାଲରେ ପହଞ୍ଚିଛନ୍ତି। ତାପରେ ହସ୍ପିଟାଲରେ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ରହିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଯାଇଛନ୍ତି, ତାଙ୍କୁ ନେଇକରି ତାଙ୍କ ଘରକୁ ଯାଇଛନ୍ତି ଏବଂ ତାଙ୍କର ଯେଉଁ ଜିନିଷପତ୍ର ଆସିଲା ପରେ ତାଙ୍କୁ ସାଙ୍ଗରେ ଧରିକିରି ସେ ଗାଡ଼ିରେ ତାଙ୍କୁ ବସେଇଛନ୍ତି।
ସୌମ୍ୟରଞ୍ଜନଙ୍କର ମୃତ୍ୟୁ କେମିତି ହେଇଥିଲା?
ସୌମ୍ୟରଞ୍ଜନର ଯେଉଁ ମୃତ୍ୟୁ, ମୁଁ ଆପଣଙ୍କୁ କହି ରଖିଛି ଯେ ଆମର ତଦନ୍ତର ନିଷ୍କର୍ଷ ଆସିନାହିଁ। ନିଷ୍କର୍ଷ ଆସିଲା ପରେ ମୁଁ ଆପଣଙ୍କୁ ଜଣେଇଦେବି।
ଆମେ ସାର୍ କହିବା ସାର୍, ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲା ଯେ ଡିଏଫଓ ଏଥିରେ ସମ୍ପୃକ୍ତ ଟୋଟାଲ ନୁହଁ।
ସାର୍, ଆପଣ ଡିଏଫଓଙ୍କୁ କ୍ଲିନ୍ ଚିଟ୍ ଦେଲେ?
ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା, ଶୁଣନ୍ତୁ, ଆପଣ ଯେଉଁ ଜିନିଷ କହୁଛନ୍ତି ସେଥିପାଇଁ ଆହୁରି ତଦନ୍ତର ଆବଶ୍ୟକତା ଅଛି। ଅନ୍ୟ ରିଲେଭାଣ୍ଟ ଡକ୍ୟୁମେଣ୍ଟସ୍ ଆସିଲା ପରେ ଆମେ ତା ଉପରେ ଯେତିକି ଏଭିଡେନ୍ସ ଅଛି ତାକୁ ଆମେ କଲେକ୍ସନ୍ କରିସାରିଲା ପରେ ହିଁ ଆମେ ତା ଉପରେ ମତାମତ
ଡିଏଫଓ ସାର୍ କ୍ଲିନ୍ ଚିଟ୍ ଦେଲେ ଆପଣ?
ଶୁଣନ୍ତୁ, ଡିଏଫଓଙ୍କର କଥା ଥିଲା ଯେ ଡିଏଫଓଙ୍କର ତାଙ୍କ ସହିତ ସମ୍ପର୍କ ଥିଲା। ଆମେ ପାଖ ପଡ଼ୋଶୀ ଲୋକଙ୍କ ସହିତ ଯେତିକି ଆମେ ପଚାରି ସାରିଛୁ, ପ୍ରାୟତଃ ସମସ୍ତଙ୍କୁ ପଚାରି ସାରିଛୁ, ତାଙ୍କର ପାଖ ପଡ଼ୋଶୀ କୌଣସି ଯେଉଁ ମାନେ ଡିଏଫଓ ତାଙ୍କ ଘରକୁ ଆସିବା କେହି କେବେ କହୁନାହାନ୍ତି, କେବେ ତାଙ୍କ ଘରକୁ ଆସିନାହାନ୍ତି। କେବଳ ସେଇଦିନ ଯେଉଁ ଘଟଣା ଦିନ ସିଏ ହିଁ ଏ ସ୍ପଟକୁ ସିଏ ଆସିଛନ୍ତି ଏବଂ ତାଙ୍କର ଯେତିକି ନୈତିକ ଦାୟିତ୍ୱ ଥିଲା ଇମିଡ଼ିଏଟଲି ମେଡ଼ିକାଲ ତାଙ୍କୁ ପଠାଇବା ପାଇଁ, ମେଡ଼ିକାଲରେ ତାଙ୍କୁ ଡ୍ୟୁ କେୟାର ଦେବା ପାଇଁ, ତ ସେତିକି ସେ କରିଛନ୍ତି। ଏବଂ ତାଙ୍କ ଷ୍ଟାଫ୍ ଦେଇକରି ଆଉ ଗୋଟେ ଗାଡ଼ିରେ ଷ୍ଟାଫ୍ ଦେଇକରି ସେ ମଧ୍ୟ କଟକ ପଠାଇଛନ୍ତି ଫର୍ ପ୍ରପର୍ ଟ୍ରିଟମେଣ୍ଟ।
ସାର୍, କେବଳ ପ୍ରତିକ୍ରିୟାରେ ପୋଲିସ ସନ୍ତୁଷ୍ଟ ହେଇଛି ନା ଟେକ୍ନିକାଲ ସାଇଣ୍ଟିଫିକ ୱେରେ ବି ପୋଲିସକୁ ପ୍ରମାଣ ମିଳିଛି?
ଶୁଣନ୍ତୁ, ଯେତେବେଳେ ଆପଣଙ୍କର ଯେଉଁ ଲିଙ୍କ କଥା କହୁଛନ୍ତି, ଯେଉଁଭଳି ଭାବରେ ଏଫଆଇଆର୍ରେ ଅଛି, ତ ସେତେବେଳେ ଆମକୁ ଆବଶ୍ୟକତା ପଡ଼ିଥିଲା ଯେ ତାଙ୍କର ସିଡିଆର୍ ଆନାଲିସିସ୍। ତ ସିଡିଆର୍ ଆନାଲିସିସ୍ରେ ଯାହା ଜଣାପଡ଼ୁଛି, ଡିଏଫ୍ଙ୍କର ନା ବିଦ୍ୟାଭାରତୀଙ୍କ ସହିତ ନା ତାଙ୍କର କୁକ୍ ସହିତ ତାଙ୍କର କୌଣସି ପ୍ରକାର ମାନେ ରିଲେସନ୍ ଅଛି ବା ଲିଙ୍କ ଅଛି।
ସାର୍, କେବଳ ବିଦ୍ୟାଭାରତୀଙ୍କ ସହିତ ସମ୍ପର୍କ ଡିଏଫ୍ଙ୍କର ନାହିଁ, କିନ୍ତୁ ମୃତ୍ୟୁ ପଛରେ ଅଛି ବୋଲି ଏପର୍ଯ୍ୟନ୍ତ ତଦନ୍ତ ହେଇଛି ନା ହେଇନି?
ସମସ୍ତ ଦିଗକୁ କରାଯାଉଛି।
ତାର ସମସ୍ତ ଦିଗରେ ଡିଏଫ୍ଓ କ୍ଲିନ୍।
ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତିକି ତଦନ୍ତ କରାଯାଇଛି ସେଥିରେ ଆମର ଡିଏଫ୍ଓଙ୍କର ତାଙ୍କର ଯାହା ସେ ଖବର ପାଇଲା ପରେ।
Bureau report, Global TV.